ଏ କାହାଣୀ କୌଣସି କାଳ୍ପନିକ କାହାଣୀ ନୁହେଁ, 100% ସତ କାହାଣୀ। ଏ ଗୁପ୍ତଚର କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ଏହି କାହାଣୀର ପ୍ରେରଣାରେ ଦୁଇ ଦୁଇଟା ଚଳଚ୍ଚିତ୍ର ତିଆରି ହୋଇଛି। ଆମେ କହୁଛୁ ଭାରତର ସବୁଠୁ ବଡ଼ ଗୁପ୍ତଚର ରବୀନ୍ଦ୍ର କୌଶିକଙ୍କ ଜୀବନ କାହାଣୀ, ଯାହାଙ୍କ ପାର୍ଥିବ ଶରୀରରେ ତ୍ରିରଙ୍ଗା ଘୋଡ଼ାଯାଇନଥିଲା, କିନ୍ତୁ ତାଙ୍କର ପ୍ରତ୍ୟେକ ହୃତ୍ସ୍ପନ୍ଦନ ତିରଙ୍ଗା ପାଇଁ ଉତ୍ସର୍ଗ ଥିଲା। ଦେଶ ପାଇଁ ଦେଶ ଛାଡ଼ିଥିଲେ, ଧର୍ମ ଛାଡ଼ିଥିଲେ, ନିଜ ଭାଷା ଛାଡ଼ି ଉର୍ଦ୍ଦୁକୁ ନିଜର କରିଥିଲେ, ଇସଲାମ ଧର୍ମକୁ ଆପଣେଇ ନେଇଥିଲେ। ଏପରି ଜଣେ ପାକିସ୍ତାନୀ ବନିଥିଲେ। ବର୍ଷ ବର୍ଷ ଧରି ପାକିସ୍ତାନୀଙ୍କ ଆଖି ଧୋକା ଖାଇଯାଇଥିଲା। ଦେଶର ସୁରକ୍ଷା ପାଇଁ ଘର ଦ୍ୱାର ଛାଡ଼ିଥିଲେ। ବାପା, ମା, ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରି ସବୁ ସମ୍ପର୍କକୁ ଦେଶପ୍ରେମର ଯଜ୍ଞରେ ଆହୁତି ଦେଇଥିଲେ। ପାକିସ୍ତାନୀ ଝିଅକୁ ବାହା ହୋଇଥିଲେ। ରାଜସ୍ଥାନର ରବୀନ୍ଦ୍ର କୌଶିକ ବନିଯାଇଥିଲେ ପାକିସ୍ତାନୀ ସେନାର ମେଜର ନବୀ ଅହମ୍ମଦ ସାକୀର। ମା ମାଟିର ସେବା ପାଇଁ ଜଣେ କେତେ ବଳିଦାନ ଦେଇପାରେ, କ'ଣ କ'ଣ ତ୍ୟାଗ କରିପାରେ। ଜନ୍ମଭୂମିର ସୁରକ୍ଷା ପାଇଁ ନିଜର ସବୁ ପରିଚୟକୁ ହଜାଇ ନିଜ ଅସ୍ତିତ୍ୱକୁ କିପରି ବାଜିରେ ଲଗେଇ ଦେଇପାରେ, ସେ କଥା ବିଶ୍ୱାସ କରିବା କଷ୍ଟ। ରବୀନ୍ଦ୍ର କୌଶିକ ଓରଫ ନବୀ ଅହମ୍ମଦ ସାକିରଙ୍କ ଜୀବନ କାହାଣୀ ଜାଣିଲେ ଆପଣ କେବଳ ଆଶ୍ଚର୍ଯ୍ୟ ହୋଇଯିବେନି, ତାଙ୍କ ବଳିଦାନ ଆଗରେ ମୁଣ୍ଡ ଛାଁକୁ ଛାଁ ନଇଁଯିବ। ଆପଣଙ୍କ ପାଟିରୁ ବାହାରି ଆସିବ, ସଲାମ ରବୀନ୍ଦ୍ର, ସଲାମ। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଲାଇଭ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଏହିପରି ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ନିକଟକୁ ଯିବ ନୋଟିଫିକେସନ୍। ରବୀନ୍ଦ୍ର କୌଶିକ ଘର ପାକିସ୍ତାନ ସୀମାନ୍ତ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ଜିଲ୍ଲାରେ। 1952 ମସିହା ଏପ୍ରିଲ 11 ତାରିଖରେ ଏକ ପଞ୍ଜାବୀ ପରିବାରରେ ରବୀନ୍ଦ୍ରଙ୍କ ଜନ୍ମ। ବିକମ୍ ପାସ୍ କରିଥିଲେ ରବୀନ୍ଦ୍ର। ପାଠପଢ଼ା ସହ ଅଭିନୟରେ ସେ ଥିଲେ ପାରଙ୍ଗମ। ବାପା ଜେ.ଏମ୍. କୌଶିକ ଭାରତୀୟ ବାୟୁସେନାର ଅଧିକାରୀ ହୋଇଥିବାରୁ ପିଲାବେଳୁ ରବୀନ୍ଦ୍ରଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୋଇଥିଲା। ଅନେକ ନାଟକରେ ସେନା ଅଧିକାରୀ କିମ୍ବା ଗୁଇନ୍ଦା ଚରିତ୍ରକୁ ଅତି ନିଖୁଣ ଭାବେ ଫୁଟାଇ ପାରୁଥିଲେ ରବୀନ୍ଦ୍ର। ମିମିକ୍ରି କରିବାରେ ମଧ୍ୟ ସେ ପାରଙ୍ଗମ ଥିଲେ। କିନ୍ତୁ ସେ କେବେ ବି ଭାବିନଥିଲେ ଏହି ଅଭିନୟ ନିଶା ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। 1973 ମସିହା ଲକ୍ଷ୍ନୌରେ ହେଉଥିଲା ଜାତୀୟ ନାଟ୍ୟ ମହୋତ୍ସବ। ଏ ନାଟ୍ୟ ମହୋତ୍ସବରେ ଏକକ ଅଭିନୟ କରିଥିଲେ ରବୀନ୍ଦ୍ର କୌଶିକ। ଚୀନ ସହ ଯୁଦ୍ଧ ସମୟରେ ଭାରତର ଜଣେ ସେନା ଅଧିକାରୀଙ୍କୁ ଚୀନ ସେନା ଧରିନେବା ପରେ କିପରି ନିର୍ଯାତନା ଦେଇଥିଲେ, ଏହା ଥିଲା ବିଷୟବସ୍ତୁ। ଭାରତୀୟ ସେନା ଅଧିକାରୀ ଭୂମିକାରେ ରବୀନ୍ଦ୍ରଙ୍କ ଜୀବନ୍ତ ଅଭିନୟ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ଦର୍ଶକଙ୍କ ମଧ୍ୟରେ ଥିଲେ ଭାରତର ଗୋଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ RAW ବା ରର ଅଧିକାରୀ। ରବୀନ୍ଦ୍ରଙ୍କ ଅଭିନୟ ସ୍କିଲ୍ ଓ ମିମିକ୍ରି ଦକ୍ଷତା ସମ୍ପର୍କରେ ଜାଣିବା ପରେ କିଛି ଦିନ ଧରି ତାଙ୍କୁ ଫଲୋ କରୁଥିଲେ ରର ଦୁଇ ଅଧିକାରୀ। ବିଶେଷ କରି ପାକିସ୍ତାନ ସୀମାନ୍ତ ଅଞ୍ଚଳର ପ୍ରତିଭାବାନ ଯୁବକଙ୍କ ଉପରେ ଥାଏ ଅଧିକାରୀଙ୍କ ଆଖି, କାରଣ ସେମାନଙ୍କ ଚେହେରାଠାରୁ ଆରମ୍ଭ କରି ଚାଲିଚଳନ ପର୍ଯ୍ୟନ୍ତ ସବୁଥିରେ ପଡ଼ୋଶୀ ଦେଶ ସହ ଅନେକ ସାମଞ୍ଜସ୍ୟ ରହିଥାଏ। ନାଟକ ସରିବା ପରେ ରବୀନ୍ଦ୍ରକୁ ଭେଟିଲେ ରର ଅଧିକାରୀ। ମଞ୍ଚରେ ଅଭିନୟ କରିବା ଅପେକ୍ଷା ଦେଶ ପାଇଁ କିଛି କରିବାକୁ ତାଙ୍କୁ ପ୍ରବର୍ତ୍ତାଇଲେ। ସେତେବେଳେ ର ସମ୍ପର୍କରେ ରବୀନ୍ଦ୍ରଙ୍କର କୌଣସି ଧାରଣା ନଥିଲା। ହେଲେ ଦେଶ ପାଇଁ କିଛି କରିବାର ଇଚ୍ଛା ଯୋଗୁଁ ରର ଅଧିକାରୀଙ୍କ ପ୍ରସ୍ତାବରେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ ରବୀନ୍ଦ୍ର। ଏ ସମ୍ପର୍କରେ କାହାକୁ କିଛି ନ ଜଣାଇ ଦିଲ୍ଲୀ ଆସିବାକୁ ପରାମର୍ଶ ଦେଲେ ରର ଅଧିକାରୀ। କିଛି ଦିନ ପରେ ଦିଲ୍ଲୀ ବାହାରିଲେ ରବୀନ୍ଦ୍ର। ବାପାଙ୍କୁ ଦିଲ୍ଲୀରେ ଚାକିରି କରିବି କହି ଘରୁ ଚାଲି ଆସିଲେ। ଦିଲ୍ଲୀରେ ଥିବା ରର ସିକ୍ରେଟ୍ ଅଫିସରେ ପହଞ୍ଚିବା ପରେ ତାଙ୍କ କାମ ବିଷୟରେ ତାଙ୍କୁ କୁହାଗଲା। ଏହା ଶୁଣି ପୁରା ଉତ୍ସାହିତ ହୋଇପଡ଼ିଲେ ରବୀନ୍ଦ୍ର କୌଶିକ। 1965 ଓ 1971 ମସିହା ଯୁଦ୍ଧରେ ପାକିସ୍ତାନର ପରାଜୟ ଘଟିଥିଲା। 1971 ମସିହାରେ ଭାରତୀୟ ସେନାର ସହାୟତାରେ ପାକିସ୍ତାନଠାରୁ ଅଲଗା ହୋଇଯାଇଥିଲା ବାଂଲାଦେଶ।
ଏଥିରେ କ୍ଷୁବ୍ଧ ହୋଇ ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ପଡ଼ୋଶୀ ରାଷ୍ଟ୍ରର ପୂରା ପ୍ଲାନ୍ ଜାଣିବା ପରେ ଦକ୍ଷ ଅଣ୍ଡର କଭର ଏଜେଣ୍ଟ ଚାହୁଁଥିଲା ରବୀନ୍ଦ୍ରଙ୍କ ନିକଟରେ ଗୁପ୍ତଚର ହେବାର ପୂର୍ଣ୍ଣ ଦକ୍ଷତା ଥିବା ଅନୁଭବ କରିଥିଲେ ଏହି ସିକ୍ରେଟ ମିଶନର ଦାୟିତ୍ୱରେ ଥିବା ଅଧିକାରୀ। ରବୀନ୍ଦ୍ରକୁ ପୁରା ମିଶନ ସମ୍ପର୍କରେ ଜଣାଇବା ପରେ ପଞ୍ଜାବର ଅମୃତସର, ପଠାଣକୋଟ ଏବଂ ଦିଲ୍ଲୀରେ ଆରମ୍ଭ ହୋଇଥିଲା ତାଙ୍କର ଟ୍ରେନିଂ। ପୂର୍ବରୁ ପଞ୍ଜାବୀ ଭାଷା ଭଲ ଭାବେ ଜାଣିଥିଲେ ରବୀନ୍ଦ୍ର। ପାକିସ୍ତାନରେ ପଞ୍ଜାବୀ ଭାଷାରେ ଅନେକ ଲୋକ କଥାବାର୍ତ୍ତା କରିଥାନ୍ତି। ପଞ୍ଜାବୀ ଛଡ଼ା ଉର୍ଦ୍ଦୁ ଭାଷାରେ ସେ କିପରି ପାରଙ୍ଗମ ହେବେ ଏବଂ ପାକିସ୍ତାନୀ ଷ୍ଟାଇଲରେ କଥାବାର୍ତ୍ତା କରିପାରିବେ, ଏନେଇ ପ୍ରଶିକ୍ଷଣ ଦିଆଗଲା। ଇସଲାମ ଧର୍ମ, କୋରାନ ସମ୍ପର୍କରେ ବିଶେଷ ଜ୍ଞାନ ଦେବା ସହ ମୁସଲିମ ସମ୍ପ୍ରଦାୟର ରୀତିନୀତି, ଆଚାର ବ୍ୟବହାର, ଖାଦ୍ୟପେୟ ସହ ଅଭ୍ୟସ୍ତ କରାଗଲା। କିଛିଦିନ ଭିତରେ ତାଙ୍କୁ ଜଣେ ପକ୍କା ପାକିସ୍ତାନୀ ମୁସଲମାନ ବନାଇ ଦିଆଗଲା। କିପରି ଗୁପ୍ତ ତଥ୍ୟ ସଂଗ୍ରହ କରିବେ, କିପରି ଭାରତକୁ ପ୍ରେରଣ କରିବେ, ଏନେଇ ମଧ୍ୟ ତାଲିମ ଦିଆଗଲା। ଅସ୍ତ୍ରଶସ୍ତ୍ର ବ୍ୟବହାର ନେଇ ମଧ୍ୟ ଦିଆଗଲା ଟ୍ରେନିଂ। ମାନସିକ ଓ ଶାରୀରିକ ପ୍ରଶିକ୍ଷଣ ବେଶ୍ କଠିନ ଥିଲା। ପ୍ରାୟ 2 ବର୍ଷ ଧରି ଚାଲିଥିଲା ରବୀନ୍ଦ୍ରଙ୍କ ଟ୍ରେନିଂ। ପାକିସ୍ତାନର ଇତିହାସ, ଭୂଗୋଳ, ରାଜନୀତି ସବୁକିଛି ତାଙ୍କର କଣ୍ଠସ୍ଥ ହୋଇଗଲା। ଟ୍ରେନିଂ ଶେଷ ହେବା ପରେ ରବୀନ୍ଦ୍ର କୌଶିକଙ୍କର ଭାରତୀୟ ପରିଚୟ ସମ୍ପୂର୍ଣ୍ଣ ଲିଭାଇ ଦିଆଗଲା। ତାଙ୍କର ନୂଆ ନାଁ ରହିଲା ନବୀ ଅହମ୍ମଦ ସାକୀର। ରର ଏଜେଣ୍ଟ ଭାବେ ତାଙ୍କୁ ନିଯୁକ୍ତି ମିଳିଲା, କିନ୍ତୁ ଏ ସମ୍ପର୍କରେ କାହାକୁ କିଛି ଜଣାଇବେ ନାହିଁ ବୋଲି ଶକ୍ତ ନିର୍ଦ୍ଦେଶ ରହିଥିଲା। ଏପରିକି ପରିବାର ଲୋକଙ୍କ ନିକଟରେ ମଧ୍ୟ ତାଙ୍କ ନୂଆ ପରିଚୟ ଓ ନୂଆ ନିଯୁକ୍ତି ସମ୍ପର୍କରେ ଗୋପନ ରଖିବାକୁ କୁହାଗଲା। ଭାରତ ମାର ଜଣେ ସଚ୍ଚା ସିପାହୀ ଭାବେ ସାରା ଜୀବନ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପ୍ରସ୍ତୁତ ହୋଇଗଲେ ରବୀନ୍ଦ୍ର କୌଶିକ ଓରଫ ନବୀ ଅହମ୍ମଦ ସାକୀର। ଗୁପ୍ତଚରର ଜୀବନ ସମ୍ପର୍କରେ ମଧ୍ୟ ତାଙ୍କୁ ଜଣାଇ ଦିଆଗଲା। ତାଙ୍କୁ ଏହା ମଧ୍ୟ କୁହାଗଲା, ଯଦି ସେ କେବେ ବାହାର ଦେଶରେ ଧରାପଡ଼ିଯିବେ ତେବେ ତାଙ୍କୁ କୌଣସି ପ୍ରକାର ସହାୟତା ମିଳିବ ନାହିଁ। କିନ୍ତୁ ମୃତ୍ୟୁ ସହ ଖେଳି ଦେଶର ସୁରକ୍ଷା ପାଇଁ ସେ ଶପଥ ନେଇସାରିଥିଲେ। ତେଣୁ ସବୁ କଷ୍ଟକୁ ଏକା ଏକା ସହିବା ପାଇଁ ରାଜି ହୋଇଯାଇଥିଲେ ରବୀନ୍ଦ୍ର। 1975 ମସିହା ସିକ୍ରେଟ ମିଶନରେ ବାହାରିଗଲେ ରବୀନ୍ଦ୍ର ଓରଫ ନବୀ ଅହମ୍ମଦ। ସେତେବେଳେ ତାଙ୍କୁ ମାତ୍ର 23 ବର୍ଷ। ପ୍ରଥମେ ଦୁବାଇ, ପରେ ଆବୁଧାବି ଦେଇ ସେ ପାକିସ୍ତାନରେ ପହଞ୍ଚିଗଲେ। କରାଚି ୟୁନିଭର୍ସିଟିରେ LLB ପାଠ୍ୟକ୍ରମରେ ନାମ ଲେଖାଇଲେ ରବୀନ୍ଦ୍ର। ଅବଶ୍ୟ ସେତେବେଳେ ତାଙ୍କର ପରିଚୟ ଥିଲା ନବୀ ଅହମ୍ମଦ ସାକୀର, ଘର ଇସଲାମାବାଦ। LLB course ଶେଷ ହେବା ପରେ ତାଙ୍କୁ ଏକ ଭଲ ସୁଯୋଗ ମିଳିଗଲା। ପରୀକ୍ଷା ଦେଇ ପାକିସ୍ତାନ ସେନାରେ ସେ ଭର୍ତ୍ତି ହୋଇଗଲେ। କ୍ଲର୍କ ଭାବେ ତାଙ୍କୁ ପ୍ରଥମ ନିଯୁକ୍ତି ମିଳିଥିଲା, କିନ୍ତୁ ତାଙ୍କର କାର୍ଯ୍ୟଦକ୍ଷତା ଥିଲା ଅତି ଉଚ୍ଚମାନର। ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଇ ସେ ପାକିସ୍ତାନୀ ସେନାର ମେଜର ବନିଗଲେ। ରବୀନ୍ଦ୍ର କୌଶିକ ବନିଗଲେ ପାକିସ୍ତାନ ସେନାର ମେଜର ନବୀ ଅହମ୍ମଦ ସାକୀର। ସେ ଏପରି ସତର୍କତାର ସହ ଆଗକୁ ବଢ଼ୁଥାନ୍ତି ଯେ କେହି ଏ ସମ୍ପର୍କରେ ସାମାନ୍ୟ ସୁରାଗ ବି ପାଇନଥିଲେ। ପାକିସ୍ତାନ ଇଣ୍ଟେଲିଜେନ୍ସର ଆଖିରେ ଧୂଳି ଦେଇ ଭାରତକୁ ଅତି ଗୋପନୀୟ ସାମରିକ ତଥ୍ୟ ପଠାଇବାରେ ଲାଗିଲେ ରବୀନ୍ଦ୍ର। ପ୍ରତି ପାଦରେ ଥିଲା ବିପଦ। ଏତିକି ବେଳେ ଆଉ ଏକ ନାଟକୀୟ ଘଟଣା ଘଟିଲା। ପାକିସ୍ତାନୀ ସେନାରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ ଝିଅ ଅମାନତକୁ ପ୍ରେମ କରି ବସିଲେ ରବୀନ୍ଦ୍ର ଓରଫ ନବୀ ଅହମ୍ମଦ। ବାରୁଦ ଗଦା ଭିତରେ ହିଁ ଆଗକୁ ବଢ଼ିଥିଲା ତାଙ୍କ ପ୍ରେମ କାହାଣୀ। ରର ଅଧିକାରୀମାନେ ଏ ସମ୍ପର୍କରେ ଜାଣିବା ପରେ ଟିକେ ଚିନ୍ତିତ ହୋଇପଡ଼ିଲେ, କିନ୍ତୁ ରବୀନ୍ଦ୍ର ବୁଝାଇଦେଲେ ଯେ ପାକିସ୍ତାନୀ ଝିଅକୁ ବାହା ହୋଇଗଲେ ଆଉ କେହି ତାଙ୍କୁ ସନ୍ଦେହ କରିବେ ନାହିଁ। ରର ସମ୍ମତି ପରେ ଅମାନତଙ୍କୁ ବିବାହ କଲେ ରବୀନ୍ଦ୍ର କୌଶିକ। ଅବଶ୍ୟ ଅମାନତଙ୍କ ପାଇଁ ସେ ଥିଲେ ମେଜର ନବୀ ଅହମ୍ମଦ ସାକୀର। ଅମାନତଙ୍କୁ ଅତି ଭଲ ପାଉଥିଲେ ରବୀନ୍ଦ୍ର, କିନ୍ତୁ ଦେଶ ମାତୃକାର ସେବା ପାଇଁ ସେ ଏତେ ଉତ୍ସର୍ଗୀକୃତ ଥିଲେ ଯେ ନିଜ ପତ୍ନୀଙ୍କଠାରୁ ମଧ୍ୟ ନିଜ ପରିଚୟ ଲୁଚାଇ ରଖିଥିଲେ। ରବୀନ୍ଦ୍ର ଜଣେ ଭାରତୀୟ, ଆଉ ଜଣେ ହିନ୍ଦୁ, ଏକଥା ଜାଣିବାକୁ କେବେ ବି ସୁଯୋଗ ପାଇନଥିଲେ ଅମାନତ।
ସେମାନଙ୍କର ଗୋଟିଏ ପୁଅ ମଧ୍ୟ ହୋଇଥିଲା। ଗୋଟିଏ ପଟେ ପାକିସ୍ତାନରେ ପରିବାର ସହ ରହୁଥିଲେ, ଅନ୍ୟପଟେ ଭାରତ ପ୍ରତି ତାଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଥିଲେ। ପ୍ରତି ମୁହୂର୍ତ୍ତରେ ଥିଲା ଧରା ପଡ଼ିଯିବାର ଭୟ। ହେଲେ ତାକୁ ଭ୍ରୂକ୍ଷେପ ନକରି ଗୁପ୍ତ ତଥ୍ୟ ପଠାଉଥିଲେ। ପାକିସ୍ତାନୀ ସେନାର ମେଜର ହୋଇଥିବାରୁ ପାକିସ୍ତାନର ଯୋଜନା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ହାତରେ ଲାଗୁଥିଲା। ଏହି ତଥ୍ୟ ରକୁ ପଠାଉଥିଲେ ରବୀନ୍ଦ୍ର। ୧୯୭୯ରୁ ୧୯୮୩ ପର୍ଯ୍ୟନ୍ତ ପ୍ରାୟ ୪ ବର୍ଷ ଧରି ଏହି କାର୍ଯ୍ୟ ସେ ଜାରି ରଖିଥିଲେ। କୁହାଯାଏ, ପାକିସ୍ତାନୀ ସେନାର ଅନେକ ଷଡ଼ଯନ୍ତ୍ର ରବୀନ୍ଦ୍ରଙ୍କ ଯୋଗୁଁ ଫସର ଫାଟି ଯାଇଥିଲା। ଆଟମିକ୍ ପାୱାର ଷ୍ଟେସନ ବାବଦରେ ସେ ଅନେକ ସୂଚନା ଭାରତକୁ ଦେଇଥିଲେ। ଆକ୍ରମଣ ପାଇଁ କିପରି ଯୋଜନା କରାଯାଉଛି, ପାକିସ୍ତାନୀ ସେନା ନିଜ ସୁରକ୍ଷା ପାଇଁ କି କି ପଦକ୍ଷେପ ନେଉଛି, ସେସବୁ ତଥ୍ୟ ପଠାଇଥିଲେ। ଏପରି ସୂଚନା ଦେଇ ପାଖାପାଖି 20,000 ଭାରତୀୟ ସୈନ୍ୟକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ସେ। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ଭାରତରେ ବ୍ଲାକ୍ ଟାଇଗର ଭାବେ ସେ ପରିଚିତ ହୋଇଗଲେ। ତାଙ୍କର କାର୍ଯ୍ୟରେ ପ୍ରଭାବିତ ହୋଇ ଏହି ନାଁ ତାଙ୍କୁ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ରର ଜଣେ ଦକ୍ଷ ଏଜେଣ୍ଟ ଭାବେ ଅତି ସତର୍କତାର ସହ ସେ କାର୍ଯ୍ୟ ତୁଲାଉଥିଲେ। ପାକିସ୍ତାନ ସେନା ହେଉ କି ପରିବାର ଲୋକ, କେହି ଏ ସମ୍ପର୍କରେ ସାମାନ୍ୟ ସୁରାକ ମଧ୍ୟ ପାଇନଥିଲେ। ହେଲେ ରର ଗୋଟିଏ ଭୁଲ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ୧୯୮୩ ମସିହା ଇନାୟତ ମସି ନାମକ ଜଣେ ଜୁନିୟର ଏଜେଣ୍ଟକୁ ପାକିସ୍ତାନ ପଠାଇଥିଲା ର। ରବୀନ୍ଦ୍ରଙ୍କ ନିକଟକୁ କିଛି ଡକ୍ୟୁମେଣ୍ଟ ଏବଂ ରର ସ୍ୱତନ୍ତ୍ର ବାର୍ତ୍ତା ପଠାଇବା ଥିଲା ଇନାୟତଙ୍କ କାମ। ସୀମା ପାର ହୋଇ ଇନାୟତ ପାକିସ୍ତାନରେ ପହଞ୍ଚିବା ପରେ ପରେ ଧରା ପଡ଼ିଯାଇଥିଲେ। ପାକିସ୍ତାନୀ ସେନା ଇନାୟତକୁ କଷ୍ଟଡିକୁ ନେବା ପରେ ତାଙ୍କୁ ଭୟଙ୍କର ଟର୍ଚର କରାଯାଇଥିଲା। ଏହି ଯନ୍ତ୍ରଣାକୁ ସହିପାରିନଥିଲେ ଇନାୟତ। କାହିଁକି ଆସିଛନ୍ତି, କ'ଣ କରିବେ, କାହା ସହ ଭେଟ ହେବାର ଅଛି, ଗୋଟି ଗୋଟି ସବୁ ସତ କଥା କହିଦେଇଥିଲେ ଇନାୟତ। ପାକିସ୍ତାନୀ ସେନାର ମେଜର ନବୀ ଅହମ୍ମଦ ସାକୀର ରର ଏଜେଣ୍ଟ ଜାଣିବା ପରେ ପାକିସ୍ତାନୀ ସେନାର ବଡ଼ ବଡ଼ ଅଧିକାରୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ନବୀ ଅହମ୍ମଦ ସାକୀର ଜଣେ ଭାରତୀୟ ଏବଂ ଜଣେ ହିନ୍ଦୁ, ଆଉ ତାଙ୍କ ନାଁ ରବୀନ୍ଦ୍ର କୌଶିକ। ଏକଥା ଜାଣିବା ପରେ ରକ୍ତ ଚାଉଳ ଚୋବାଇଲେ ସେନା ଓ ଆଇଏସ୍ଆଇ ଅଧିକାରୀ। ତାଙ୍କୁ ଧରିବା ପାଇଁ ଜାଲ ବିଛାଇଲା ପାକିସ୍ତାନର ଜଏଣ୍ଟ କାଉଣ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋ ଓ ଆଇଏସ୍ଆଇ। ଯେଉଁ ସମୟରେ ଓ ଯେଉଁ ସ୍ଥାନରେ ରବୀନ୍ଦ୍ରଙ୍କ ସହ ଇନାୟତଙ୍କ ଭେଟ ହେବାର ଥିଲା, ତାକୁ ଅପରିବର୍ତ୍ତିତ ରଖିବା ପାଇଁ ଇନାୟତକୁ ନିର୍ଦ୍ଦେଶ ଦିଆଗଲା। ୧୯୮୩ ମସିହା ଏପ୍ରିଲ ମାସ, କରାଚିର ଜିନ୍ନା ଗାର୍ଡେନ, ସକାଳ ପ୍ରାୟ 7:30। ଗୋଟିଏ ବେଞ୍ଚରେ ବସି ରବୀନ୍ଦ୍ର କୌଶିକ ଓରଫ ନବୀ ଅହମ୍ମଦ ସାକିରକୁ ଅପେକ୍ଷା କରିଥିଲେ ଇନାୟତ। କିଛି ସମୟ ପରେ ମର୍ଣ୍ଣିଂ ୱାକ୍ କରୁଥିବା ରବୀନ୍ଦ୍ର ସେହି ବେଞ୍ଚରେ ଆସି ବସିଗଲେ। ଏହା ଯେ ଆଇଏସ୍ଆଇର ଚାଲ, ଏ ସମ୍ପର୍କରେ ଆଦୌ କିଛି ଜାଣିନଥିଲେ ରବୀନ୍ଦ୍ର। ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହେବା ଆରମ୍ଭ ହେଲା। ରବୀନ୍ଦ୍ରଙ୍କୁ କିଛି ଡକ୍ୟୁମେଣ୍ଟ ବଢ଼ାଇଦେଲେ ଇନାୟତ। ଆଉ ଏହି ସମୟରେ ପହଞ୍ଚିଗଲେ ସାଧା ପୋଷାକରେ ପୂର୍ବରୁ ଜଗି ରହିଥିବା ଆଇଏସ୍ଆଇ ଅଧିକାରୀ ଓ ଯବାନ। ଏତିକି ବେଳେ ରବୀନ୍ଦ୍ର ଜାଣିଗଲେ ତାଙ୍କର ଏତେ ଦିନର ଅପରେସନ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆରମ୍ଭ ହେଲା ଥାର୍ଡ ଡିଗ୍ରୀ। କେତେବେଳେ ଆଇଏସ୍ଆଇ କ୍ୟାମ୍ପରେ ତ କେତେବେଳେ ସେନା ଶିବିରରେ ଅସହ୍ୟ ଅକଥନୀୟ ନିର୍ଯାତନା। ଇଲେକ୍ଟ୍ରିକ୍ ସକ୍ ଦିଆଯାଉଥିଲା, ବରଫରେ ଶୁଆଇ ଦିଆଯାଉଥିଲା, ନଖ ଉପାଡ଼ି ଦେହରେ କଣ୍ଟା ପିଟି କଥା ଆଦାୟ କରିବାକୁ ଉଦ୍ୟମ କରାଯାଉଥିଲା। ପାକିସ୍ତାନ ଅଧିକାରୀ ଜାଣିବାକୁ ଚାହୁଁଥିଲେ କେଉଁ କେଉଁ ଇନଫର୍ମେସନ୍ ଲିକ୍ କରିଛନ୍ତି, କି କି ତଥ୍ୟ ଭାରତକୁ ପଠାଇଛନ୍ତି ରବୀନ୍ଦ୍ର। କିନ୍ତୁ ରବୀନ୍ଦ୍ରଙ୍କ ମୁହଁରୁ ପଦେ କଥା ବାହାରି ନଥିଲା। ତାଙ୍କୁ ଶୋଇବାକୁ ଦେଉନଥିଲେ, ଖାଇବାକୁ ଦିଆଯାଉନଥିଲା, ପିଇବାକୁ ପାଣି ଦିଆଯାଉନଥିଲା। ଦିନ ଦିନ ଧରି ଅନ୍ଧାର ଘରେ ହାତ ଗୋଡ଼ ବାନ୍ଧି ପକାଇ ଦିଆଯାଉଥିଲା। କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି, ସେ କିଛି ଜାଣିପାରୁନଥିଲେ। ହେଲେ ରବୀନ୍ଦ୍ର ଥିଲେ ନିର୍ବିକାର। ଭାରତ ସମ୍ପର୍କରେ ପଦେ କଥା ତାଙ୍କ ମୁହଁରୁ ବାହାରି ନଥିଲା। ୧୯୮୫ ମସିହା ରବୀନ୍ଦ୍ରକୁ ମୃତ୍ୟୁଦଣ୍ଡ ଶୁଣାଇଦେଲେ ଆର୍ମି କୋର୍ଟ। ପରେ ଅବଶ୍ୟ ଏହାକୁ ଆଜୀବନ କାରାଦଣ୍ଡରେ ପରିଣତ କରିଦେଇଥିଲେ ପାକିସ୍ତାନର ସୁପ୍ରିମକୋର୍ଟ। ଏ ଜେଲରୁ ସେ ଜେଲକୁ ରବୀନ୍ଦ୍ରକୁ ପଠାଯାଉଥିଲା। ସିଆଲକୋଟ, କୋଟ ଲଖପତ ଓ ମିଆଁୱାଲି ଜେଲରେ ସେ ଦିନ କାଟିଥିଲେ। ଜେଲରେ ବି ରବୀନ୍ଦ୍ରଙ୍କ ନିର୍ଯାତନା କମିନଥିଲା। ଅଳ୍ପ ଖାଦ୍ୟ ଦିଆଯାଉଥିଲା। କେତେବେଳେ କଏଦୀ ତ କେତେବେଳେ ଜେଲ୍ କର୍ମଚାରୀଙ୍କ ଆକ୍ରମଣର ଶିକାର ହେଉଥିଲେ ସେ। ତେବେ ଶେଷ ପର୍ଯ୍ୟନ୍ତ ରବୀନ୍ଦ୍ରଙ୍କ ଆଶା ଥିଲା ଭାରତ ସରକାର ତାଙ୍କୁ ଏହି କାଳ କୋଠରୀରୁ ବାହାର କରିନେବେ। ହେଲେ ଜଣେ ଗୁପ୍ତଚରର ଜୀବନ ତ ଏମିତି, ଯେତେବେଳେ ସେ ଧରା ପଡ଼ିଯାଏ ସମସ୍ତଙ୍କ ପାଇଁ ସେ ହୋଇଯାଏ ଅଲୋଡ଼ା। ଗୁପ୍ତଚର ଧରାପଡ଼ିବା ପରେ କୌଣସି ଦେଶ ତାର ନାଗରିକ ବୋଲି ମାନିନଥାଏ। ରବୀନ୍ଦ୍ର କୌଶିକଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା ହେଲା। ଯାହାକୁ ବ୍ଲାକ୍ ଟାଇଗର ବୋଲି କୁହାଯାଉଥିଲା, ତାଙ୍କୁ ଦେଶର ନାଗରିକ ବୋଲି ମାନିନଥିଲା ଭାରତ। ଅଲୋଡ଼ା ଅଖୋଜା ହୋଇପଡ଼ିଲେ ରବୀନ୍ଦ୍ର। ରବୀନ୍ଦ୍ର କୌଶିକ ଧରାପଡ଼ିବା ପରେ ହିଁ ତାଙ୍କ ଘର ଲୋକ ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଲେ। 12 ବର୍ଷ ଧରି ସେ ରର ଅଣ୍ଡର କଭର ଏଜେଣ୍ଟ ଥିଲେ, ଏକଥା କେହି ଜାଣିପାରିନଥିଲେ, ନା ବାପା ମା ନା ତାଙ୍କ ପତ୍ନୀ ଅମାନତ। ରବୀନ୍ଦ୍ର ଅତି ଗୋପନୀୟ ଭାବେ ତାଙ୍କ ବାପାଙ୍କ ପାଖକୁ ଉର୍ଦ୍ଦୁ ଭାଷାରେ ଏକ ଚିଠି ଲେଖିଥିଲେ। ଚିଠିରେ ସେ ସବୁ କଥା ଜଣାଇଥିଲେ। ସେ ଲେଖିଥିଲେ, ଭାରତ ସରକାର ଉଦ୍ୟମ କରିଲେ ସେ ବଞ୍ଚି ଯାଇପାରିବେ। ଏ ସମ୍ପର୍କରେ ମିଡିଆ ଓ ସରକାରଙ୍କୁ ଜଣାଇବାକୁ ବାପାଙ୍କୁ ଚିଠିରେ ଲେଖିଥିଲେ ରବୀନ୍ଦ୍ର। ବାପା ଜେ.ଏମ୍. କୌଶିକ ପୁରା ଘଟଣା ଜାଣିବା ପରେ ଏହାକୁ ସହିପାରିନଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିଛିଦିନ ପରେ ଏହି ଚିଠି ପରିବାର ଲୋକଙ୍କ ହାତରେ ପଡ଼ିଥିଲା। ପରିବାରର ଅନ୍ୟ କେହି ଉର୍ଦ୍ଦୁ ବୁଝିପାରିନଥିଲେ। ଯେତେବେଳେ ଜଣେ ମୌଲବୀ ଏହି ଚିଠି ପଢ଼ି ଶୁଣାଇଥିଲେ, ପୁରା ଘଟଣା ସାମ୍ନାକୁ ଆସିଥିଲା। ଚିଠିରେ ଏହା ମଧ୍ୟ ରବୀନ୍ଦ୍ର ଲେଖିଥିଲେ ଯେ ଗୃହ ସଚିବଙ୍କୁ ଦେଖାକରି ତାଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିବା ପାଇଁ। ମା ଅମଲା ଦେବୀ ପୁଅକୁ ଫେରାଇ ଆଣିବା ପାଇଁ ନେତାଙ୍କଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ। ବାରମ୍ବାର ଜୟପୁର ଆଉ ଦିଲ୍ଲୀ ଯାଇ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ହେଲେ ରବୀନ୍ଦ୍ରକୁ ଫେରାଇ ଆଣିବା ପାଇଁ ଆନ୍ତରିକତାର ସହ କେହି ଉଦ୍ୟମ କରିନଥିଲେ। ଏପଟେ ରବୀନ୍ଦ୍ର ଧରାପଡ଼ିଯିବା ପରେ ତାଙ୍କ ପତ୍ନୀ ଅମାନତକୁ ପାକିସ୍ତାନରେ ଅନେକ ଲାଞ୍ଛନା ସହିବାକୁ ପଡ଼ିଥିଲା। କୁହାଯାଏ, ସିଆଲକୋଟ ଜେଲରେ ଥିବାବେଳେ ଅମାନତ ତାଙ୍କ ପୁଅକୁ ନେଇ ଥରେ ରବୀନ୍ଦ୍ରକୁ ଭେଟିବାକୁ ଆସିଥିଲେ। ଏହା ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶେଷ ସାକ୍ଷାତ। ପାକିସ୍ତାନୀ ସେନା ମେଜର ନବୀ ଅହମ୍ମଦ ସାକୀର ଜଣେ ଭାରତୀୟ ଗୁପ୍ତଚର ଜାଣିବା ପରେ ଅନେକ ପ୍ରଶ୍ନର ଉତ୍ତର ଚାହୁଁଥିଲେ ଅମାନତ। ହେଲେ ଏସବୁର ଉତ୍ତର ନଥିଲା ରବୀନ୍ଦ୍ରଙ୍କ ପାଖରେ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ କିଛି ସମୟ ଚାହିଁ ରହିଥିଲେ। ଦୁହିଁଙ୍କ ଆଖିରୁ ଲୁହ ବୋହି ଯାଉଥିଲା। ସରି, ଏ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ ରବୀନ୍ଦ୍ର। କିନ୍ତୁ ରବୀନ୍ଦ୍ରଙ୍କ ମୁହଁରେ ଗ୍ଲାନିର ଚିହ୍ନ ନଥିଲା, କାରଣ ସେ ଜାଣିଥିଲେ ସେ ଯାହା କରିଛନ୍ତି ନିଜ ଦେଶ ପାଇଁ କରିଛନ୍ତି। ଏହାପରେ ଅମାନତ ଆଉ କେବେ ବି ଜେଲକୁ ଆସିନଥିଲେ କି ରବୀନ୍ଦ୍ରକୁ ଦେଖା କରିନଥିଲେ। 2013 ମସିହାରେ ସେମାନଙ୍କ ପୁଅର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଥିଲା। ଅମାନତ କୁଆଡ଼େ ଗଲେ, କେମିତି ତାଙ୍କର ଦିନ କଟିଲା, ଏ ସମ୍ପର୍କରେ ଆଉ କେହି କେବେ ଚର୍ଚ୍ଚା କରିନାହାନ୍ତି। 16 ବର୍ଷ ଜେଲରେ କାଟିଥିଲେ ରବୀନ୍ଦ୍ର କୌଶିକ। ଯକ୍ଷ୍ମା ଓ ହୃଦରୋଗ ତାଙ୍କୁ ଦିନକୁ ଦିନ ଦୁର୍ବଳ କରିଦେଇଥିଲା। ଜେଲରେ ତାଙ୍କୁ ଚିକିତ୍ସା ମିଳିନଥିଲା। ଯକ୍ଷ୍ମା ପାଇଁ ଔଷଧ ନଥିଲା ପାକିସ୍ତାନରେ। ମୃତ୍ୟୁର କିଛି ଦିନ ପୂର୍ବରୁ ତାଙ୍କ ପରିବାର ଲୋକ ମାନବ ଅଧିକାର କର୍ମୀଙ୍କ ଜରିଆରେ ପାକିସ୍ତାନ ଜେଲକୁ ଔଷଧ ପଠାଇଥିଲେ। ତାହା ମଧ୍ୟ ତାଙ୍କ ନିକଟରେ ପହଞ୍ଚି ନଥିଲା। 2001 ମସିହା ନଭେମ୍ବର 21 ତାରିଖ ମିଆଁୱାଲି ଜେଲରେ ସଜା କାଟୁଥିବା ବେଳେ ମାତ୍ର 49 ବର୍ଷ ବୟସରେ ରବୀନ୍ଦ୍ର କୌଶିକଙ୍କ ମୃତ୍ୟୁ ହୋଇଗଲା।
ଭାରତର ସବୁଠୁ ବଡ଼ ଗୁପ୍ତଚର, ଯିଏକି ଦେଶ ପାଇଁ ସବୁକିଛି ତ୍ୟାଗ କରିଥିଲେ, ତାଙ୍କ ଜୀବନର ଦୁଃଖଦ ଅନ୍ତ ହୋଇଗଲା। ମା ମାଟି ପାଇଁ ଯିଏ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ତାଙ୍କ ପାର୍ଥିବ ଶରୀରକୁ ଭାରତର ମାଟି ମଧ୍ୟ ମିଳିନଥିଲା। ଜେଲ୍ ପଛପଟେ ତାଙ୍କୁ କବର ଦିଆଯାଇଥିଲା। ମୃତ୍ୟୁର 3 ଦିନ ପୂର୍ବରୁ ମାଙ୍କ ପାଖକୁ ଏକ ଚିଠି ଲେଖିଥିଲେ ରବୀନ୍ଦ୍ର। ସେଥିରେ ସେ ଲେଖିଥିଲେ, ଯେଉଁ ଦେଶ ପାଇଁ ମୁଁ ସବୁକିଛି ତ୍ୟାଗ କରିଦେଲି, ନିଜ ଜୀବନକୁ ବାଜି ଲଗାଇଦେଲି, ସେଇ ଦେଶ ପାଇଁ ଆଜି ମୁଁ ଅଲୋଡ଼ା ହୋଇଯାଇଛି। ହେଲେ ଦେଶର ସୁରକ୍ଷା ପାଇଁ ମୁଁ ଶପଥ ନେଇଥିଲି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଏହି ଚିଠି କିନ୍ତୁ ତାଙ୍କ ମୃତ୍ୟୁର ଅନେକ ଦିନ ପରେ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ସେତେବେଳେ ଜଣାପଡ଼ିଥିଲା ଭାରତ ମାତାର ଏ ବୀର ସନ୍ତାନଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ଜୀବନ କାହାଣୀ ଆଧାରରେ ବଲିଉଡରେ ଦୁଇ ଦୁଇଟି ଚଳଚ୍ଚିତ୍ର ହୋଇଛି, ଏକ ଥା ଟାଇଗର ଓ ରୋମିଓ ଆକବର ୱାଲ୍ଟର। କିନ୍ତୁ ତାଙ୍କ ଜୀବନ ସଂଘର୍ଷ ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣନ୍ତି। ରବୀନ୍ଦ୍ର କୌଶିକଙ୍କ କାହାଣୀ ଯେଉଁମାନେ ଶୁଣିଛନ୍ତି, ସେମାନଙ୍କ ଆଖିରୁ ଦୁଇ ଠୋପା ଲୁହ ନିଶ୍ଚିତ ବୋହିଯାଇଛି। ଆସନ୍ତୁ, ଏ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ଭାରତୀୟଙ୍କୁ ଏହି କାହାଣୀ ଶୁଣାଇବା। ଆମ ମନ ଭିତରେ ରବୀନ୍ଦ୍ର କୌଶିକଙ୍କୁ ସବୁଦିନ ପାଇଁ ବଞ୍ଚାଇ ରଖିବା। ଜୟ ହିନ୍ଦ, ଜୟ ଭାରତ।